ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ଥିତି, ଅବସ୍ଥିତି, ପରିସ୍ଥିତି ମନୁଷ୍ୟକୁ ପରିବର୍ତ୍ତନ କରିଦିଏ। ତା ସହିତ ଭୌତିକ ଦୁନିଆ ଭିତରେ ଅର୍ଥ ଆଉ ସ୍ୱାର୍ଥ, ପରମାର୍ଥ ନୁହେଁ ଆଜ୍ଞା, ଆପଣମାନଙ୍କୁ ନିଜ ପରିବାର ଠାରୁ ଦୂରେଇ ଦେଇଛି। ତେଣୁ ଏଇ ଯେଉଁ ଅର୍ଥ ଆଉ ସ୍ୱାର୍ଥ ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ତଳିତଳାନ୍ତ କରିଦେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯେତେବେଳେ ଆପଣ ଚିନ୍ତାଧାରାକୁ ପରିବର୍ତ୍ତନ କରିବେ ନାହିଁ ବା ସଂଶୋଧନ ପ୍ରସ୍ତାବ ଆଣିବେ ନାହିଁ, ତାର ରୂପରେଖ, ତାର ଆଦର୍ଶ ଆପଣଙ୍କ ପରିବାରକୁ ହିଁ ପ୍ରଭାବିତ କରିବ। ବେଶୀ ଦୂର ଯିବେନି ଆଜ୍ଞା। ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସଚେତନ କରୁଛୁ, କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, ଶ୍ରୋତାଙ୍କ ସଂଖ୍ୟା ଅଧିକ, କାଲି ଆପଣ କହିବେ ମୁଁ ଶୁଣିବି, କିନ୍ତୁ ଅଭାବ ରହିଯାଇଛି କର୍ତ୍ତାର। କାର୍ଯ୍ୟକାରୀ କିଏ କରିବ? ଯେହେତୁ କି କାର୍ଯ୍ୟକାରୀ ହେଉନାହିଁ, ତେଣୁ ଆମେମାନେ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଇଛୁ। ତେଣୁ ଭାଗ୍ୟ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ କହିବି, ଆପଣ ଶୁଣିବେନି। ଡାକ୍ତର ଆପଣଙ୍କୁ ଔଷଧ ପ୍ରେସକ୍ରାଇବ୍, ଆପଣ ଖାଇବେ ନାହିଁ। ଆପଣଙ୍କ ଯାହା ସିଏ କହିଥିବ, ବ୍ୟାୟାମ କରନ୍ତୁ, ଚାଲନ୍ତୁ, କରନ୍ତୁ, ଥଣ୍ଡା, ଆପଣ ଶୁଣିବେନି। ଡାକ୍ତରକୁ ତ ରୋଗ ହେବନି। ସିଏ ଆମେ ଦିଗ୍ଦର୍ଶନ ଦେବା କଥା, ଶୁଣିବା ନ ଶୁଣିବା ଆପଣଙ୍କ ହାତରେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମେ ଯେତେବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛେ, ଯିଏ ଯାହା ରାଶି ଶୁଣିଲା ସେ ଟିଭି ପାଖରୁ ଚାଲିଲା। ଏକା ରାଶି ହେଲେ ତ ଏକା ଫଳ ହେବ ମଧ୍ୟ ବୋଲି ଆପଣ ଭାବୁଛନ୍ତି, ମୁଁ ନାହିଁ ବୋଲି କହିବି, କାହିଁକିନା ମୁଁ କହିଛି ଯୋଡ଼ିଏ ଥାମ୍ ଇମ୍ପ୍ରେସନ୍ ମିଶେ ନାହିଁ, କିନ୍ତୁ ଦୁଇଟା ଟ୍ୱିନ୍ ଗୋଟେ ମିନିଟ୍ ତଫାତ ହେଲେ ମଧ୍ୟ ଭାଗ୍ୟ ସମାନ ହେବ ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଯେ ଆପଣ ପ୍ରଥମେ ସଂକଳ୍ପ କରନ୍ତୁ କ'ଣ କରିବେ କ'ଣ ନାହିଁ। Aimless traveller is just like a letter without address. ଗୋଟେ ଚିଠି ଲେଖିବେ ଆଜ୍ଞା, ପୋଷ୍ଟ ବକ୍ସରେ ପଠାଇବେ, ଠିକଣା ଲେଖିନଥିବେ। You know the fate of the letter. ସେ ଚିଠିର ଭାଗ୍ୟ କ'ଣ ଆପଣ ଜାଣିଥିବେ, ବେରିଂ ହେଇ କାଲକାଟାରେ ପହଞ୍ଚିବ। ଠିକ୍ ସେହିପରି aimless traveller is just like a letter without address. ଲକ୍ଷ୍ୟବିହୀନ ପଥିକ ମଧ୍ୟ ଆପଣ କ'ଣ କରୁଛନ୍ତି, କ'ଣ କରିବେ, ଯୋଜନା କଲେ ତ କରିବେ। ବାବା ପଇସା ଦେଉଛନ୍ତି, ପାଠ ପଢ଼ିବେ। ଜଣେ ଲୋକ ଶିକ୍ଷକ ଧମକ ଚମକ ଦେଲେ ଭୟରେ ହେବନି ଆଜ୍ଞା। ପ୍ରଥମେ ଆପଣ ସଂକଳ୍ପ କରନ୍ତୁ କ'ଣ କରିବେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆମେ ଆପଣଙ୍କୁ ସଚେତନ କରିଦେଉଛୁ। ସଚେତନର ଅର୍ଥ ଜ୍ୟୋତିଷ ଯାଇକି ଆପଣଙ୍କ ପାଖରେ କାର୍ଯ୍ୟ କରିବନି। ଏବେ କୋର୍ଟରେ କେସ୍ ପତ୍ର ହେଉଛି ଆଜ୍ଞା, ଅଦାଲତ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏପରିକି ଆପୋଷ ମିଳାମିଶା ଜାରିରେ ରାଜିନାମା ବି କରୁଛନ୍ତି। ଆପଣ ଦେଖିଥିବେ ଫ୍ୟାମିଲି କୋର୍ଟଠୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ପ୍ରକାର ପେନାଲ କୋର୍ଟର କଥା, ଆପଣଙ୍କର ଆପୋଷ ମିଳାମିଶା ହେବନି। କ'ଣ ବିଚାରପତି ଯାଇକି ଆପଣଙ୍କ ଘରେ ଜଗିବେ? ହଁ, ଓକିଲ କ'ଣ ରେଫେରୀ ହେବେ? ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଆପଣ ହେଲେ ମୁଖ୍ୟ। ଠିକ୍ ସେହିପରି ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ କହିବୁ ଏ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏହା, ଆପଣ ଟିକେ ସଚେତନ ହୁଅନ୍ତୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ସେଇ ପରିପ୍ରେକ୍ଷୀରେ କହିବି ଆପଣ, କାହିଁକିନା ହଇରାଣ ହରକତ ହେଇଯାଇଛନ୍ତି ଆପଣମାନେ। ଏ ଯେଉଁ କରୋନା କୋଭିଡ଼ ନାଁରେ ଯେଉଁ ପ୍ରକାର ଭୟ ହେଲା, ତାର ତ ଅନ୍ତ ଘଟି ଘଟି ଆସିଲାଣି। ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହିଥିଲି ବିଭିନ୍ନ ଗଣମାଧ୍ୟମରେ, ଖାଲି ଆଜି କଥା କହୁନି, ମୁଁ ଆପଣଙ୍କୁ କହିଥିଲି 22/3/2020 ଠାରୁ କହିଥିଲି, ଯେଉଁ ପ୍ରଥମ ଲୋକାଲ କର୍ଫ୍ୟୁ ହେଲା, ଏଇଟା ଆପଣ ଡରନ୍ତୁ ନା, ଏ ରୋଗ ଫୋଗ ନାହିଁ, ନିଶ୍ଚିତ ଭାବେ ଯିବ। 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ବେଳକୁ 98% ଗଲା, ଆଉ 2-3% ରହିଲା। 3% କ'ଣ ରହିଲା ନା ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍ ଖୋଲିନି, ଖୋଲିବ ଆଜ୍ଞା। ନୂଆ ବର୍ଷ ପର୍ଯ୍ୟନ୍ତ ଯିବେନି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ଗାଁ ଗହଳିରେ ମଧ୍ୟ ମନ୍ଦିର ଖୋଲିବ।
ମୋର ଏଠି କହିବାର ତାତ୍ପର୍ଯ୍ୟ, God is neither distinct nor distant from you, He is within you. ଭଗବାନ ଆପଣଙ୍କଠୁ ଦୂରରେ ନାହାନ୍ତି କି ଅଲଗା ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। କିନ୍ତୁ ଆମ ଚିନ୍ତାଧାରା, we are moving around the temple but not moving around the God. We are moving around the idea but not moving the ideology. ତେଣୁ ଆକୁ ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ। ସୌନ୍ଦର୍ଯ୍ୟ ସବୁ କରିଦେବେ ଜଗନ୍ନାଥ, ଲିଙ୍ଗରାଜ, ଆଧ୍ୟାତ୍ମିକ ଚିନ୍ତାଧାରା ନଥିଲେ ପର୍ଯ୍ୟଟକମାନେ ଆସିବେ, ଅର୍ଥ ସଞ୍ଚୟ କରିବେ। ଆଧ୍ୟାତ୍ମିକ ପରିବେଶ ଯଦି ସୃଷ୍ଟି ହେବ ନାହିଁ, ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ ନାହିଁ। ଚିତ୍ର ବଦଳୁଛି କିନ୍ତୁ ଚରିତ୍ର ବଦଳିବ ନାହିଁ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ। ସେଥିପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କୁ ଆମେ ସଚେତନ କରିଦେଉଛୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ମୁଁ ଆପଣଙ୍କୁ ସୃଷ୍ଟି କରିବାକୁ ଚାହୁଁଛି। ଆପଣ ତ ଭୟଭୀତ ଅବସ୍ଥାରେ ଥିଲେ, ଭଗବାନ ଜଗନ୍ନାଥ ଅନେଇକି ରହିଛନ୍ତି ଆପଣଙ୍କୁ ଦର୍ଶନ ପାଇଁ। ଆପଣ ହସୁଥିବେ, କ'ଣ ଆଜ୍ଞା ଆପଣଙ୍କୁ କହିଥିଲି ରଥଯାତ୍ରା ହେଲା, ଅଗଷ୍ଟ 15 ହେଲା, ସବୁ କଥା, ବିଧାନସଭା, ଲୋକସଭା, ଉପନିର୍ବାଚନ, IPL, ଜେଇ ସବୁ ଚାଲିଲା ଆଜ୍ଞା। ଆପଣ ଏବେ କେମିତି ବିଶ୍ୱାସ କରିବେ? ବିଶ୍ୱାସ କରିବେ। ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ମାଗଣାରେ ଦେଉଛୁ। ଆପଣମାନେ ନାଗାର୍ଜୁନ ବେଶ ଦେଖିପାରିଲେ ନାହିଁ, ଅନୁତାପ ପଶ୍ଚାତାପ କରି ଲୁହ ଗଡ଼େଇଲେ, କିନ୍ତୁ ସେଇ ଜଗନ୍ନାଥ ମଧ୍ୟ ଭକ୍ତମାନଙ୍କୁ ଅନେଇକି ବଇଛନ୍ତି। ସେଇ କ୍ୟାଲେଣ୍ଡର ଆମେ ସ୍ପଷ୍ଟ ଭାବେ ଲେଖିଛୁ। ପୁଣି 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବା ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। କ୍ୟାଲେଣ୍ଡର ଆମେ ଲେଖିଛୁ ଆଜ୍ଞା। ତାର ପ୍ରାମାଣିକ ତଥ୍ୟ 4 ଦୁଗୁଣେ 8। ଆମ ଆଗେ ଦେଖିବା 2 ଚଉକୁ 8 କେବେ ହେବ? 14 ଜାନୁଆରୀ 2021 ତାରିଖ ଦିନ ହରିଦ୍ୱାର ଠାରେ କୁମ୍ଭମେଳା ହେବ। ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନଙ୍କର ସମାଗମ ହେବ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ତାଙ୍କୁ ଅଟକେଇ ପାରିବେ ନାହିଁ। ବର୍ତ୍ତମାନ ସ୍ଥିତିର ବଦଳିଗଲାଣି। ତେଣୁ ମୋର ଏଠି କହିବାର ମେନ୍ ଜିନିଷ ଯେ ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି। ଭଗବାନଙ୍କର ସେ ପୂଜାରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ, ସମସ୍ତେ ତାଙ୍କର ଅଧୀନସ୍ଥ। ଏଇ ଭାଗ୍ୟଫଳ ଜଗନ୍ନାଥଙ୍କର ରାଶି ନକ୍ଷତ୍ର ନାହିଁ ଆଜ୍ଞା। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି ଆମେ କହୁଛେ। ରାମଚନ୍ଦ୍ରଙ୍କର ମଧ୍ୟ କହୁଛେ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସମସ୍ତେ ଗ୍ରହର ଅଧୀନରେ, କିଏ ସେଥିରୁ ବହିର୍ଭୁକ୍ତ ନୁହଁ। ରାମଙ୍କ ଜୀବନୀ ଲେଖିଲେ, ଶ୍ରୀକୃଷ୍ଣଙ୍କ ଜୀବନୀ ଲେଖିଲେ, ହନ୍ତ ସନ୍ତ ହେଲା, ଆଉ ଆପଣ କ'ଣ କଷ୍ଟ ଭୋଗି ପକେଇଲେ? କିଛି ନାହିଁ। ଏଣୁ ପରିସ୍ଥିତି ବଦଳିବ, ନିଶ୍ଚିତ ଭାବେ ବଦଳିବ। 2021 ବେଳକୁ ଆପଣଙ୍କ ଚିନ୍ତାଧାରା ବି ବଦଳିବ। ଆଉ ଅନଲାଇନ୍ ଅଫଲାଇନ୍ କଥା ନାହିଁ, ପିଲାମାନେ ଶିକ୍ଷକମାନେ ଶିକ୍ଷାଳୟକୁ ଯିବେ, ଶିକ୍ଷାନୁଷ୍ଠାନ ଖୋଲିବା ସୁନିଶ୍ଚିତ। କାହିଁକି ଆଗକୁ ନିର୍ବାଚନ ଆସୁଛି ଆଜ୍ଞା, ପୌର ନିର୍ବାଚନ। ତେଣୁ ତାକୁ ଦୃଷ୍ଟିରେ ରଖି ପରିସ୍ଥିତିର ଚାପରେ ପଡ଼ି ପରିସ୍ଥିତି ବି ବଦଳିବ। ଠିକ୍ ସେହିପରି ଦେବାଳୟ ଖୋଲିବ, ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବେନି। ଲୋକେ ଭାବୁଛନ୍ତି ଜଗନ୍ନାଥ ଗୋଟେ ଅବତାର, ଅବତାର ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଅବତାରୀ। ସମସ୍ତଙ୍କ ଅବତାର ତାଙ୍କଠାରୁ ଆସେ, ଆଜ୍ଞାମାଳ ଆସେ। ଆପଣ ରଥଯାତ୍ରା କେବଳ ପୁରୀରେ କରିଦେଲେ, ଏଣୁ ସାରା ଓଡ଼ିଶାରେ ମନ୍ଦିର ଖୋଲିବ। ଆପଣ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଆପଣ ଭେଙ୍କଟେଶ୍ୱର ସବୁ ମନ୍ଦିର ଖୋଲିଲାଣି। ଏଣୁ ନିଶ୍ଚିତ ଭାବେ ଆମେ ଲେଖିଛୁ। ଏଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ମଧ୍ୟ ଆମେ ସଚେତନ କରିଦେଉଛୁ। ଆମେ ମନ୍ଦିରର ଯିବାର ଆବଶ୍ୟକତା ନାହିଁ, ଘରେ ପୂଜା କରିପାରିବା, କିନ୍ତୁ ଆମର ଏକାଗ୍ରତା ଆସିବ ନାହିଁ। ସେଥିପାଇଁ ମନ୍ଦିରର ଆବଶ୍ୟକତା ରହିଛି। ଯଦି ଆଜିର କଥା ବିଚାର କରିବା, 12ଟି ରାଶି କଥା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆରମ୍ଭ କରିବା ମେଷ ଠାରୁ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ଏଣୁ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପିଲା ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ, ପୂଜାରୀ ପଣ୍ଡାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ, ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଚିକିତ୍ସାଳୟରେ ଯେଉଁମାନେ କାର୍ଯ୍ୟରତ ଚିକିତ୍ସକ କୁହନ୍ତୁ, ଉପାର୍ଜନକ୍ଷମ ହେବେ। ଆଇନଜୀବୀ ଯେଉଁମାନେ କି ଅଦାଲତରେ ଓକିଲାତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ଅପେକ୍ଷା ଅନଲାଇନ୍ର ରାସ୍ତା ମଧ୍ୟ ଖୋଲିଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ମଧ୍ୟ ବିନିଯୋଗ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଯେଉଁମାନେ କି ବିଶ୍ୱସ୍ତ ଅନୁଗତ ହୋଇଥିବ, ତାଙ୍କ ସହିତ ଅଂଶୀଦାର ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରଶାସନିକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କିଛି ଅଦଳ ବଦଳ କରିବା ପାଇଁ ନିଷ୍ପତ୍ତି ମଧ୍ୟ ଯୁଦ୍ଧକାଳୀନ ଭିତରେ ନେବେ। ଯେଉଁମାନେ ଆଇନ ବ୍ୟବସାୟ ସହିତ ସମ୍ପୃକ୍ତ, ପରିବହନ ବିଭାଗରେ କାର୍ଯ୍ୟରତ ରହିଛନ୍ତି, କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଥିଲେ କିନ୍ତୁ ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପରିସ୍ଥିତି ପରିବେଶ ବଦଳିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଅତ୍ୟନ୍ତ ଶୁଭ ସମୟ ଆସିଲା ଗୁରୁ ସୌରୀ ଯୋଗ। 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶି ଗୃହକୁ ଶନିଙ୍କ ସହିତ ଯାଇ ଯୁକ୍ତ ହେଲେ। କିଛି ଲୋକ ଯୁକ୍ତି କରିବେ ବାଣିଜ୍ୟଗତ, ଆଜ୍ଞା ବୃହସ୍ପତି ନୀଚ ନା, ସେମାନେ ଭାବନ୍ତି ନାହିଁ। They are very good advocates for their own fault and very good judges for other fault. କହିବା ଖାଲି ବାହୁଲ୍ୟ ବାଣିଜ୍ୟ ବ୍ୟବସାୟ। ଯେଉଁ ଗ୍ରହ ଯେଉଁଠି ନୀଚ, ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ସେଇ ଘରର ଅଧିପତି ଶନିଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ ବୃହସ୍ପତି ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି କରିଛନ୍ତି। ଏଣୁ କର୍କଟ ରାଶି ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେବେ। ଦୂରଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବବନ୍ଧୁ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେଉଥିଲେ, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଆପଣଙ୍କର ଯେଉଁ ସିଂହ ଆଉ ଆପଣଙ୍କର ବଣରେ ବୁଲିବା ଅବସ୍ଥା ନାହିଁ, ଜନତା ଭିତରକୁ ପଳେଇ ଆସିଲେଣି। 20/11/2020 ତାରିଖ ଦିନ ପୂର୍ବରୁ ଯେଉଁ ବୃହସ୍ପତି ପଞ୍ଚମରେ ସିଂହ ରାଶି ଥିଲା, ଷଷ୍ଠ ଋଣ ରୋଗ ଶତ୍ରୁ ଗୃହକୁ ମକର ରାଶିକୁ ପଳେଇ ଆସିଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ଉଦ୍ବେଗ ବିଫଳତା ଦୈନନ୍ଦିନ କର୍ମ ଅଂଶ ବିଶେଷ ହୋଇପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍। ଏପରିକି କୁଚ୍ଛା ରଟନା କରିବାକୁ ମଧ୍ୟ ପଛେଇବେ ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନ, 13/6 ହସ୍ତା, 14/6 ଚିତ୍ରାକ। ହନ୍ତସନ୍ତର ଅନ୍ତ ଘଟିଛି। ବର୍ତ୍ତମାନ ବିଶ୍ୱାସ କରିବେ ଜ୍ୟୋତିଷ ଶାସ୍ତ୍ର। ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ, ଦୀର୍ଘ 2 ବର୍ଷ ଧରି କହି କହି ଆସିଲି କନ୍ୟା ରାଶିର ଖରାପ, ବର୍ତ୍ତମାନ ଭଲ ପଳେଇ ଆସିଲା। ବିଶ୍ୱାସ କରିବେ। 20/11/2020 ଠାରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ସ୍ୱାତି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଶାସକ ଦଳରେ ରହି ମଧ୍ୟ ନିଜର କ୍ଷମତା ବଳରେ ରଖିବା ପାଇଁ ଉପାର୍ଜନ ସକାଶେ ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ଯେଉଁମାନେ ଖେଳକୁଦରେ ନିଜକୁ ନିୟୋଜିତ କରିଛନ୍ତି, ମ୍ୟାଚ୍ ଫିକ୍ସିଂ କ୍ଷେତ୍ରରେ ମଧ୍ୟ ସ୍ଥିତିକୁ ସୁଦୃଢ଼ ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପରି ପ୍ରକୃତି କ୍ଷଣକୋପି ହେବେ, ଦ୍ୱିମତ ନୁହଁ, କିନ୍ତୁ କ୍ଷଣକ ପାଇଁ ରହିବ। Short temper and short while. ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ, ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଆଗରୁ କହୁଥିଲେ ଆଜ୍ଞା, ନିରବତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା। ବର୍ତ୍ତମାନ ଭାଷା ବଦଳିଗଲା, ପରିସ୍ଥିତି ବଦଳିଗଲେ। ବୃହସ୍ପତି ଧନୁରାଶି ଠାରୁ ଦ୍ୱିତୀୟ ସ୍ଥାନ ମକର ରାଶି କୁଟୁମ୍ବ ଅର୍ଥ ସ୍ଥାନକୁ ସଞ୍ଚାର କଲେ। କେବେ କଲେ? 20/11/2020 ଠାରୁ ପରିସ୍ଥିତି ବଦଳି ଯାଇଛି। Change is permanent in the materialistic world, but change cannot be change. ଯେହେତୁ କି ବୃହସ୍ପତି ପରିବର୍ତ୍ତନ ହେଇଯାଇଛନ୍ତି, ଆପଣ ନିଜ କାର୍ଯ୍ୟ ହାସଲ କରିବା ପାଇଁ 13 ମାସ ପର୍ଯ୍ୟନ୍ତ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆଜିର କଥାକୁ ଯଦି ବିଚାର କରିବା ବା ମୂଲ୍ୟାଙ୍କନ କରିବା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟ ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କାହା ପାଇଁ ମୁଁ ଓକିଲାତି ଆଡ଼ଭୋକେଟିଂ କରୁନି ଆଜ୍ଞା, ଇଏ ହେଲା ଏକାଡେମିକ୍ ଡିସ୍କସନ୍। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ 5 ବର୍ଷ କଥା ଚିନ୍ତା କରୁନି, ଆଜିର କଥା। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ରାଜନୀତି କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ, ଜନପ୍ରିୟତା ଦ୍ୱିଗୁଣିତ ହୋଇପଡ଼ିବ। ନିଜର ପୌତ୍ରିକ ସମ୍ପତ୍ତିର ହକ ନିଜ ଦଖଲକୁ ଆଣି ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାନସିକ ଶାନ୍ତି ଏବଂ ପରିବେଶ ଶାନ୍ତିପୂର୍ଣ୍ଣ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଅର୍ଥ ସମର୍ଥର କାରଣ ହେବ। ଯୋଜନାକୁ କାର୍ଯ୍ୟକାରୀ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ଅଂଶଧନ ବ୍ୟବସାୟରେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ ତାର ପୁନରୁଦ୍ଧାର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ସୁଦୃଢ଼ ରହିବ। ନିଜର ଗଠନମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଆପଣଙ୍କ ଠାରୁ ଯେଉଁମାନେ ଠକାମି କରି ଅର୍ଥ ନେଇଥିଲେ, ଭଣ୍ଡାମି କରି ପ୍ରଲୋଭନ ଦେଖାଇଥିଲେ, ଆପଣଙ୍କର ଧମକ ଚମକ ବା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆନ୍ତରିକତା, ସାହାଯ୍ୟ, ଆରକ୍ଷୀ ବାହିନୀଙ୍କ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ସୁପ୍ତ ଅବସ୍ଥାରେ ରଖାଇଦେବ।
କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବେ। ଏଣୁ ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।